ପୁଣି ବିବାଦରେ ଗାୟିକା ସୋନା ମହାପାତ୍ର। ଏଥର କୌଣସି ସିନେମା କି ଆଧୁନିକ ଗୀତ ନୁହେଁ, ବରଂ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଲୋକପ୍ରିୟ ଜଣାଣ ଆହେ ନୀଳ ଶୈଳକୁ ଭୁଲ ଢଙ୍ଗରେ ଗାଇବା ଅଭିଯୋଗକୁ ନେଇ ବିବାଦ ଘେରକୁ ଆସିଛନ୍ତି ସୋନା। ଏମିତିକି ଏହି ଜଣାଣର କେତେକ ଗୁରୁତ୍ୱପୂର୍ଣ୍ଣ ଶବ୍ଦକୁ ସୋନା ଅପଭ୍ରଂଶ କରି ଗାଇଛନ୍ତି, ଯାହାକୁ ନେଇ ଉଠିଲାଣି ପ୍ରତିବାଦର ସ୍ୱର। ସୋନାଙ୍କ ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛି ସଚେତନ ନାଗରିକ ମଞ୍ଚ।
ଆହେ ନୀଳ ଶୈଳ ପ୍ରବଳ ମାତ ବାରଣ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଓ ଭକ୍ତ ସାଲବେଗଙ୍କ ରଚିତ ପ୍ରାଚୀନ ତଥା ଲୋକପ୍ରିୟ ଜଣାଣ ଆହେନୀଳ ଶୈଳର ଅନେକ ଭାବାର୍ଥଭରା ଶବ୍ଦକୁ ଭୁଲ ଢଙ୍ଗରେ ଗାଇ ଏବେ ବିବାଦରେ ଗାୟିକା ସୋନା ମହାପାତ୍ର।
ଗଜରାଜ ଚିନ୍ତା କଲା ଥାଇ କର ଜଳେନ।
ମୁମ୍ବାଇରେ ଏକ କାର୍ଯ୍ୟକ୍ରମ ଅବସରରେ ସୋନା ଗାଇଥିବା ଏହି ଜଣାଣର ଅନେକ ଭାବପୂର୍ଣ୍ଣ ଓ ଅର୍ଥବୋଧକ ଶବ୍ଦ, ଯେମିତିକି ପ୍ରବଳ ମତକୁ ପ୍ରବଳ ମାତ, ବନକୁ କର ଦଳନକୁ ବନକୁ କଳ ଦଳନ, ଘୋରକୁ କେଉଁଠି ଗର, ଉଦ୍ଧରିଲକୁ ଉଦ୍ଧାରିଳା ଓ ସର୍ବଶେଷରେ ସାଲବେଗଙ୍କ ନାଁକୁ ସାଲେବେଗ କହି ଅପଭ୍ରଂଶ କରି ଗାଇଥିବାରୁ ତାକୁ ନେଇ ଖପ୍ପା ବହୁ ଭଜନ ଶିଳ୍ପୀ ଓ ଜଗନ୍ନାଥ ପ୍ରେମୀ।
The poet of the song, Salebega.
ଏପରିକି ଜଗନ୍ନାଥଙ୍କୁ ନେଇ ଆଧାରିତ ଭଜନକୁ ଆଧୁନିକ ନ କରିବାକୁ ଅଧିକାଂଶ ମତ ଦେଇଛନ୍ତି।
କହେ ସାଲେ ବେଗହୀନ।
ହାଇଲାଇଟ୍ ହେବା, ନାଁ କରିବା, ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ଅଛି, ସେ ନାଁ କରିପାରୁଛନ୍ତି, କରୁଛନ୍ତି। ଠିକ୍ ଭାବେ ପ୍ରେଜେଣ୍ଟ ଦିଅ, ଏଇଟା ଅପଭ୍ରଂଶ ନ ହଉ। ଠାକୁରଙ୍କୁ ନିନ୍ଦା, ଆମକୁ ନିନ୍ଦା, ଆମ ଓଡ଼ିଆ ଜାତିକି ନିନ୍ଦା। ତେଣୁ ଏଇଟା ତ ନିହାତି ଦୁଃଖର ବିଷୟ।
ତମେ ଯେତେବେଳେ ବି ଗାଉଛ ଆହେ ନୀଳ ଶୈଳ, ତାର ଓଡ଼ିଆକୁ ଠିକ୍ ଭାବରେ ଗାଇବା ପାଇଁ ଚେଷ୍ଟା କର, ତାହେଲେ କେହି ଖରାପ ଭାବିବେ ନାହିଁ। ରହିଲା ଇନଷ୍ଟ୍ରୁମେଣ୍ଟ, ତୁମ ଗଳାରେ ମଧ୍ୟ ଭାଉଲିନ୍ ଫ୍ଲୁଟ୍ ବାଜିକି, ଆମର ଖୋଳ ବାଜିକି, ମର୍ଦ୍ଦଳ ବାଜିକି ସୁନ୍ଦର ଭାବେ ତୁମେ ଗାଇପାରିବ।
ବନକୁ କଳ ଦଳନ।
କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆତ୍ମା, ମନ ଓ ପ୍ରାଣରେ କାହିଁ କେଉଁ କାଳରୁ ବସା ବାନ୍ଧି ରହିଛି ସାଲବେଗଙ୍କ ଏ ଭକ୍ତିଭରା ଜଣାଣ।
ଦ୍ରୌପଦୀର ଜନନ।
ହେଲେ କଣ୍ଠଶିଳ୍ପୀ ସୋନା ମହାପାତ୍ର ଯେମିତି ଏ ଜଣାଣକୁ ଅପଭ୍ରଂଶ କରି ଗାଇଛନ୍ତି, ତାହା ପ୍ରଭୁ ଜଗନ୍ନାଥ, ଓଡ଼ିଆ, ଓଡ଼ିଶାର ଅପମାନ ବୋଲି କହି ବିଭିନ୍ନ ମହଲରୁ ଆସିଲାଣି ବିରୋଧର ସ୍ୱର। ତେବେ ସୋନା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏଥିରେ କୌଣସି ବିବାଦ ନାହିଁ ଏବଂ ସବୁ କଥାକୁ ନେଇ ବିବାଦ ସୃଷ୍ଟି କରାନଯାଉ।
ଏହା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଘୋର ସମ୍ମାନ ତଥା ଓଡ଼ିଆ ଭାଷା ଏବଂ ଓଡ଼ିଆ ଜାତି ପ୍ରତି ମଧ୍ୟ ଘୋର ଅପମାନ ସୃଷ୍ଟି ହେଇଛି।
ସୋନା ମହାପାତ୍ର ଜଗନ୍ନାଥଙ୍କ ଭଜନକୁ କଦର୍ଥ କରିକିରି ସମଗ୍ର ହିନ୍ଦୁ ସମାଜ ଆଉ ଜଗନ୍ନାଥ ପ୍ରେମୀକୁ ଘୋର ଆଘାତ ପହଞ୍ଚେଇଛନ୍ତି। ତେଣୁ ମୁଁ ତାଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ କରିବା ପାଇଁ ମୁଁ ଆଜି ଏଫଆଇଆର୍ ଦେଲି ସିଂହଦ୍ୱାର ଥାନାରେ।
ରଙ୍ଗବତୀ ରେ ରଙ୍ଗବତୀ ରଙ୍ଗବତୀ।
ଭୁଲ ଢଙ୍ଗରେ ଗୀତକୁ ନେଇ ସୋନାଙ୍କ ବିରୋଧରେ ବିବାଦ ନୂଆ ନୁହେଁ। ପୂର୍ବରୁ କୋକ୍ ଷ୍ଟୁଡିଓରେ ଲୋକପ୍ରିୟ ସମ୍ବଲପୁରୀ ଗୀତ ରଙ୍ଗବତୀକୁ ମଧ୍ୟ ଭୁଲ ଢଙ୍ଗରେ ଗାଇ ସମାଲୋଚନାର ଶିକାର ହୋଇଥିଲେ ସୋନା।
ତୋରି ସୁରତ କେ ବଲିହାରୀ।
ସେହିପରି କିଛି ଦିନ ତଳେ ପ୍ରଖ୍ୟାତ ସୁଫି ଗୀତ ତୋରି ସୁରତକୁ ନେଇ ମଧ୍ୟ ସୋନା ବିବାଦ ଘେରକୁ ଆସିଥିଲେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ତୋରି ସୁରତ।